ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ହଁ ହଁ,
କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ, ଭାଇ,
ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭରେ। ସାଗର ଗର୍ଭରେ, ହଁ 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 ହଁ, ଫିଙ୍ଗି ଦେବି ସାଗର ଗର୍ଭ, ସାଗର ଗର୍ଭ।
ନା ନା ରେ ଲକ୍ଷ୍ମଣ, ସେ କିଛି ବି ନୁହେଁ।
ଭାଇ,
ସେ କିଛି ବି ନୁହେଁ।
ଦନୁ ଜଙ୍କ ଦର୍ପ ହରି ଆହେ ପୀତ ବାସ
ଲକ୍ଷ୍ମଣ,
ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର।
ଲକ୍ଷ୍ମଣ, ନା ନା ରେ ଲକ୍ଷ୍ମଣ, କିଛି ବି ନୁହେଁ, କିଛି ବି ନୁହେଁ।
ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ନା ନା ରେ ଲକ୍ଷ୍ମଣ, ନା।
ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ? ଶୁଣିଲେ ତୁ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ,
ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ, ଭାଇ,
ହଁ, ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ଶୁଣ ଶୁଣ ରେ ଲକ୍ଷ୍ମଣ, ଶୁଣ।
ଭାଇ, ଭାଇ,
ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମ।
ଚାରି ଭାରିଯା ନେଇ କରିଛି ଘର। ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ନାଇଁ ଭାଇ, ଆମ ମାତା ନୁହନ୍ତି ସତୀ, ଆମ ମାତା।
ଆଉ ନ ଚାହିଁବି ମୁହିଁ ମୁଖ ତାହାର। ଆରେ ସାନୁଜ ମୋହର।
ନାଇଁ ଭାଇ, ଆମ ମାତା ନୁହନ୍ତି ସତୀ, ଆମ ମାତା।
ଛାଡ଼ିଆ ସଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ମୋ ମାତା ନୁହନ୍ତି ସତୀ ଭାଇ, ଆମ ମାତା ନୁହନ୍ତି ସତୀ।
ଛାଡ଼ିଣ ଆସିବୁ ତାକୁ ସତ୍ୟ ମୋ ଗିରା। ଆରେ ସାନୁଜ ମୋହର।
ଭାଇ, ସାମାନ୍ୟ ରଜକୀ ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି କୁହ, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କୁହ।
ପୁତ୍ର ହୋଇ କିପରି ଛାଡ଼ିବି ମାତା ନେଇ ପୁଣି ନିଖୋଜ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର ଭାଇ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ।
ଭାଇ, ଭାଇ,
ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ରେ ଲକ୍ଷ୍ମଣ? ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଏଇ ପାଶରେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣ ପ୍ରିୟା?
ଜାନକୀକୁ ମୋହର ପାଶରେ କୁହ, ମୁଁ କଣ ରଖିପାରିବି? ତେଣୁ ନିଷ୍ପତ୍ତି ନେଇସାରିଛି ଲକ୍ଷ୍ମଣ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। କୁହ, ମୋହର ଆଦେଶକୁ ପାଳନ କରିବ କି ନା? ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? କଳଙ୍କ। ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୋହି ନେଇଯିବି ସୀତାକୁ ବନସ୍ତ ମଧ୍ୟ, ଆଉ ସୀତାକୁ ଦେଇନ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଶ୍ରୀ ରାମ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାକୁ ନିଶେ ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି ପଣକୁ ଲକ୍ଷ୍ମଣ, ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସର ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।